Audio Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ଆମେ କ'ଣ ବନେଇବା। ସନ୍ତୋଷୀ ମାଆଙ୍କର ଗୋଟେ ଥାଳି ବନେଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟିକୁ ଆପଣ ଭରପୁର ଏନ୍ଜୟ କରିବେ। ଏ ରେସିପି ପାଇଁ ମୁଁ ନେଇଯାଇଛି ହାଫ୍ କେଜି ମଇଦା, 100 ଗ୍ରାମ ବିରି, ଯେଉଁଟା ବତୁରେଇକି ଆଗରୁ 4ରୁ 5 ଘଣ୍ଟା ଆଗରୁ ମୁଁ ବତୁରେଇକି ନେଇଯାଇଛି। ତା ସହିତ ଏଠି ନେଇଯାଇଛି ମୁଁ ଅଳ୍ପ କିଛି ଜିରା, 2ଟା କଞ୍ଚା ଲଙ୍କା ଆଉ ହାଫ୍ ଇଞ୍ଚର ଅଦା। ତା ସହିତ ନେଇଛି 250 ଗ୍ରାମର ପାଳଙ୍ଗ ବା 2 ବୁଡ଼ା ପାଳଙ୍ଗକୁ ଭଲକି ନିଟ୍ ଆଣ୍ଡ କ୍ଲିନ୍ କରିକି ନେଇଯାଇଛି। ଏବେ ପାଳଙ୍ଗକୁ ମୁଁ ଡବଲ୍ ବଏଲ୍ କରିକି ତାକୁ ଥଣ୍ଡା ପାଣିରେ ରଖିଛି, ଯେମିତି କଲର୍ ତାର ମେଣ୍ଟେନ୍ ହେଇକି ରହିବ ଆଉ ଟିକେ ସଫ୍ଟ ମଧ୍ୟ ହେଇଯିବ। ଆଉ ସେଥିରେ କଞ୍ଚା ଲଙ୍କା, ଜିରା ଆଉ ଅଦାକୁ ନେଇକି ମୁଁ ଗୋଟେ ପେଷ୍ଟ, ସ୍ମୁଥ୍ ପେଷ୍ଟ ବନେଇଦେବି। ଦେଖନ୍ତୁ, ପେଷ୍ଟ ମୁଁ ରେଡ଼ି କରିନେଉଛି। ଦେଖନ୍ତୁ, ପେଷ୍ଟ ମୋ ରେଡ଼ି ହେଇଛି। ଏବେ ସେଇଥିରେ ଆମେ ଆଡ଼୍ କରି ନେଇଯିବା ବିରି, ଯେଉଁଟା ବିରି ମୁଁ 100 ଗ୍ରାମ ବିରି ନେଇଛି। ତାକୁ 4ରୁ 5 ଘଣ୍ଟା ବତୁରେଇକି ମୁଁ ରଖି ନେଇଥିଲି। ତାକୁ ଆମେ ଦେଇକି ଗୋଟେ ତାର ମଧ୍ୟ ଗୋଟେ ସ୍ମୁଥ୍ ପେଷ୍ଟ ଆମେ ରେଡ଼ି କରିନେବା। ଏବେ ସ୍ମୁଥ୍ ପେଷ୍ଟଟା ଆମ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଗୋଟେ ବଡ଼ ଜାଗା ମୁଁ ନେଇଯାଇଛି। ଏ ବଡ଼ ଜାଗାଟା ମୋତେ ସୁବିଧା ହେବ do ready କରିବାକୁ। ସେଥିରେ ହାଫ୍ କେଜି ମଇଦା ମୁଁ ଆଡ଼୍ କରି ନେଇଯାଇଛି। ଏବେ ସେଥିରେ ମୁଁ ଆଡ଼୍ କରି ନେଇଯାଉଛି କଳା ଜିରା, ଯେଉଁଟାର ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗେ। ଯେକୌଣସି ରେସିପି ଆରେଞ୍ଜ କରୁଛନ୍ତି ଆପଣ, ସେଥିରେ କଳା ଜିରା ନିଅନ୍ତୁ, ଏଇଟା ଗୁଡ଼୍ ଫର୍ ହେଲ୍ଥ ମଧ୍ୟ ଆଉ ତା ଟେଷ୍ଟ ବି ବହୁତ ଏନହାନ୍ସ କରେ। ସେଥିରେ ମୁଁ ମୋ ରିକ୍ୱାରମେଣ୍ଟ ଅନୁସାରେ ରିଫାଇଣ୍ଡ ଅଏଲ୍ ନେଇଛି। ଆପଣ ଏଇ ଷ୍ଟେଜ୍ରେ ଘିଅ ମଧ୍ୟ ଆଡ଼୍ କରିପାରିବେ। ଆକୁ ଭଲ ଭାବରେ ମଇଦା ସହିତ ମିଶାଇ ଦେବା। ତା ସହିତ ଏଇଠି ମୁଁ ଅଳ୍ପ କିଛି ଲୁଣ ମଧ୍ୟ ଆଡ଼୍ କରି ନେଇଯାଉଛି, ଯେଉଁଟାକି ସ୍ୱାଦକୁ ମେଣ୍ଟେନ୍ କରିବ। ତାକୁ ଅଳ୍ପ ଅଳ୍ପ କରି ଯେଉଁ ବ୍ୟାଟରଟି ଆମେ ରେଡ଼ି କରିଥିଲେ, ସେ ଯେଉଁ ପାଳଙ୍ଗ ଶାଗ ଆଉ ବିରିର, ତାକୁ ଅଳ୍ପ ଅଳ୍ପ କରିକି ଦେଇକି ଆମେ ଏଇ ଡୋଟା ଗୋଟେ ରେଡ଼ି କରିବା। ଆଟ୍ ଏ ଟାଇମ୍ ଦେବେନି, ସେଟାକି କାଳେ ତାର ବାଲାନ୍ସଟା ଠିକ୍ ହେବନି, ମାନେ ମେଜରମେଣ୍ଟଟା କମ୍ ବେଶୀ ହେଇଯିବ। ତ ସେଥିପାଇଁ ଅଳ୍ପ ଅଳ୍ପ କରିକି ଦେଇକି ତାକୁ ନେଇକି ଗୋଟେ do ready କରିନେବା। ଏବେ ସେଥିରେ ମୁଁ ଅଳ୍ପ କିଛି ରିଫାଇଣ୍ଡ ଅଏଲ୍ ନେଇକି ଆଉ ଟିକେ ତାକୁ ଚକଟି ଦେବି ଭଲ କି। ତାକୁ ଯେତେ ଚକଟିବେ ସେତେ ସଫ୍ଟ ମଧ୍ୟ ହେବ। ସେଥିପାଇଁ ମୁଁ ଅଳ୍ପ କିଛି ରିଫାଇଣ୍ଡ ଅଏଲ୍ ନେଇକି ଏଠି ହାଲକାରେ ମୁଁ ତାକୁ ଚକଟି ନେଉଛି। ଏବେ ତାକୁ 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଆମେ ଏବେ ଛାଡ଼ିଦେବା। ସେଇ ସମୟରେ ଚାଲନ୍ତୁ ଆମେ ନେକ୍ସଟ ରେସିପିକୁ ଯିବା। ଏଇ ନେକ୍ସଟ ରେସିପି ଆମେ ନେଇଯାଇଛି ସୋଲା ବୁଟ ବା କାବୁଲି ବୁଟ ଆଉ ଆଳୁକୁ ତାକୁ ସିଝେଇକି ନେଇଯାଇଛି। ଅଦା କଞ୍ଚା ଲଙ୍କାର ଛେଚା ନେଇଛି। ଆଉ ଗୋଟେ ମସଲାର ମିକ୍ସଚରଟା ମୁଁ ରେଡ଼ି କରୁଛି, ସେଟା ଆପଣ ଦେଖନ୍ତୁ। ଗୋଟେ ଚାମଚ ଜିରା ଗୁଣ୍ଡ ନେଇଛି। ତା ସହିତ ନେଇଛି ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ। ତା ସହିତ ଏଇଠି ଆଡ଼୍ କରି ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଯେହେତୁ ଏଇଟା ସନ୍ତୋଷୀ ମାଙ୍କ ବ୍ରତ ଥାଳି ହେଉଛି, ମୁଁ ଆଉ କିଛି ବେଶୀ କିଛି ଆଡ଼୍ କରିପାରୁନି। ଏ ମିକ୍ସଚରଟା ଆମେ ରେଡ଼ି କରିନେଲେ। ଗ୍ୟାସ୍ରେ ମୁଁ କଢ଼େଇଟିକୁ ବସେଇ ଦେଇଛି। ସେଥିରେ ରିଫାଇଣ୍ଡ ଅଏଲ୍ ମୁଁ ଆଡ଼୍ କରିନେଇଛି, ଗରମ ହେବା ପାଇଁ ଦେଇଛି। ଏବେ ସେଥିରେ ଅଳ୍ପ କିଛି ଜିରା ଆଡ଼୍ କରିନେଉଛି। ଜିରା ଫୁଟି ସାରିଲା ପରେ ଅଦା କଞ୍ଚା ଲଙ୍କାର ଛେଚାଟା ଆମେ ପ୍ରିପେୟାର କରି ରଖିଥିଲେ, ସେଇଟା ଏବେ ଆଡ଼୍ କରି ନେଇଯିବା। ଏଇଟା ଯେହେତୁ ମୁଁ ସନ୍ତୋଷୀ ମାଙ୍କ ବ୍ରତ ଥାଳି କରୁଛି, ଏଇଟା ସେଥିପାଇଁ ମୁଁ ଏଥିରେ ଟମାଟୋ ଆଡ଼୍ କରିପାରୁନି। ଆପଣ କିନ୍ତୁ ଏଇ ଷ୍ଟେଜ୍ରେ ଟମାଟୋ ଚାହିଁଲେ ଆଡ଼୍ କରିପାରିବେ। ଯେତେବେଳେ ଅଲଗା ଟାଇମ୍ରେ ରେସିପି କରୁଛନ୍ତି, ତ ଡେଫିନେଟଲି ଏଇଠି ଟମାଟୋ ଆପଣ ଆଡ଼୍ କରିନେବେ। ଦେଖନ୍ତୁ, ଅଦା କଞ୍ଚା ଲଙ୍କା ଛେଚା 2 ମିନିଟ୍ କୁକ୍ ହେଇସାରିଲା ପରେ ସେଥିରେ ମୁଁ ମିକ୍ସଚରଟା ଯେଉଁ ରେଡ଼ି କରିଥିଲି ମସଲାର, ସେଇଟାକୁ ଦେଇ ମଧ୍ୟ 2ରୁ 3 ମିନିଟ୍ ଖଣ୍ଡେ କୁକ୍ କରିନେବା। ଦେଖନ୍ତୁ, ମିକ୍ସଚରଟି ଆମର କୁକ୍ ହେଇଗଲାଣି। ଏବେ ସିଝେଇକି ରଖିଥିବା ଆଳୁ ଆଉ କାବୁଲି ବୁଟକୁ ଆଡ଼୍ କରିନେବା। ଆଉ ଏଇ ଷ୍ଟେଜ୍ରେ ମଧ୍ୟ ମୁଁ ଲୁଣ ଆଡ଼୍ କରିନେଇଛି ସ୍ୱାଦ ଅନୁସାରେ। ଆପଣ ଆପଣଙ୍କ କ୍ୱାଣ୍ଟିଟିକୁ ଦେଖି ଲୁଣକୁ କମ୍ ବେଶୀ କରିପାରିବେ। ଏବେ ଏଇ ଆଳୁ ଆଉ କାବୁଲି ବୁଟକୁ 5ରୁ 7 ମିନିଟ୍ ପାଇଁ ହାଲକାରେ କଷି ନେବା, ଯେ ପର୍ଯ୍ୟନ୍ତ ସେ ଯେଉଁ ପାଣି କିଛି କିଛି ଅଛି ସେଇଟା କମିନି, ସେ ପର୍ଯ୍ୟନ୍ତ ତାକୁ ଟିକେ କଷି ନେବା ଆମେ। ଏ ରେସିପି ବହୁତ କମ୍ ସମୟରେ ହେଇଯାଏ। ଆଉ ଯେହେତୁ ଏଇଟା ସନ୍ତୋଷୀ ମାଙ୍କ ବ୍ରତ ଥାଳି ମୁଁ କରୁଛି, ତ ହେଙ୍ଗୁ ଆଡ଼୍ କରିପାରୁନି, ବଟ୍ ଆପଣ ଅଲଗା ଟାଇମ୍ରେ କଲେ ଏଇ ଷ୍ଟେଜ୍ରେ ଏବେ ଆପଣ ହେଙ୍ଗୁ ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ମସଲାଟି କଷି ହେଇଗଲାଣି। ଏବେ ଆମ ରିକ୍ୱାରମେଣ୍ଟ ଅନୁସାରେ ପାଣି ଆଡ଼୍ କରିନେଇଯିବା। ମୁଁ ଏଥିରେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ କି କିଛି କଲର୍ ଆଡ଼୍ କରିନି, ସେଥିପାଇଁ ମୋର ପୁରା ହାଲକା କଲର୍ ଆସୁଛି। ଆପଣ ଚାହିଁଲେ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏବେ ୟାକୁ 5ରୁ 7 ମିନିଟ୍ କୁକ୍ ହେବା ପାଇଁ ଦେବା। ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଆପଣ ଭାବୁଥିବେ ଯେ ଏଥିରେ ଟମାଟୋ ଆଡ଼୍ ହେଇନି, ହେଙ୍ଗୁ ଆଡ଼୍ ହେଇନି, ତାପରେ ବି ଏଇଟା ଟେଷ୍ଟ ଲାଗିବ। ଏଇଟା ଡେଫିନେଟଲି ଏଇଟା ପୁରୀ ସହିତ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଏଇଟା ବିନା ଟମାଟୋରେ ମଧ୍ୟ ଏ ରେସିପି ବହୁତ ହି ବଢ଼ିଆ ଲାଗେ। ଆକୁ 5ରୁ 7 ମିନିଟ୍ କୁକ୍ ହେଇସାରିଲାଣି। ତାକୁ ଏବେ ଆମେ ଧନିଆ ପତ୍ର ଦେଇକି ତାକୁ ଗ୍ୟାସ୍ ଫ୍ଲେମ୍କୁ ଆମେ ବନ୍ଦ କରିନେବା। ଆମର ଏ ରେସିପିଟା କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ଆମେ ଏବେ ନେକ୍ସଟ ରେସିପିକୁ ଯିବା। ଗୋଟେ କଢ଼େଇରେ ମୁଁ ଘିଅ ଆଡ଼୍ କରି ନେଇଯାଇଛି, ଗୁଆ ଘିଅ। ଯେହେତୁ ସନ୍ତୋଷୀ ମାଙ୍କ ବ୍ରତ ଥାଳି କରୁଛି, ତାଙ୍କ କ୍ଷୀରିଟା ସୁଜି କ୍ଷୀରି କରିବା। ତାଙ୍କ କ୍ଷୀରି ଚାଉଳ କ୍ଷୀରି ହୁଏ ହିଁ ନାହିଁ, ତ ସେଥିପାଇଁ ତାଙ୍କର ସୁଜି କ୍ଷୀରି ହୁଏ। ତ ଏଇଟା ମୁଁ ଗୁଆ ଘିଅରେ କରୁଛି। ଏଇଟା ମୁଁ କାଜୁ ବାଦାମ ଏବେ ଆଡ଼୍ କରି ନେଇଯାଇଛି। କାଜୁ ବାଦାମକୁ ବେଶୀ କୁକ୍ କରିବାନି, ତାକୁ 2ରୁ 3 ମିନିଟ୍ ହାଲକା ଟିକେ କୁକ୍ କରିକି ନେଇଯିବା। କାଜୁ ବାଦାମ ଆମର ହାଲକା କୁକ୍ ହେଇଗଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରି ନେଇଯିବା। 1 ଲିଟର କ୍ଷୀର ମୁଁ ନେଇଛି। ସେ 1 ଲିଟର କ୍ଷୀର ପାଇଁ ମୁଁ 120 ଗ୍ରାମର ନେଇଛି ସୁଜି। ସେଇ 100ରୁ 120 ଗ୍ରାମ ଭିତରେ ସୁଜି ପରଫେକ୍ଟ ହେବ, ଆଉ ବେଶୀ ଏଥିରେ ଆଡ଼୍ କରିବେନି। ଏବେ ସୁଜିକି ନେଇ ମଧ୍ୟ ଏଥିରେ ଟିକେ ଭାଜି ନେବା, ଯେପର୍ଯ୍ୟନ୍ତ ସୁଜିଟା ଗୋଟା ଗୋଟା ହେଇଯିବ, ମାନେ ତା ଦେହରେ କିଛି ମଏଶ୍ଚର ରହିବନି, ସେ ପର୍ଯ୍ୟନ୍ତ ସୁଜିକୁ ଭାଜିକି ନେଇଯିବା। ସୁଜି ଆମର ଦେଖନ୍ତୁ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ ଡିସ୍ ମୁଁ ନେଇଯାଇଛି, ସେଥିରେ ଅଳ୍ପ କିଛି ଗୁଆ ଘିଅ ମଧ୍ୟ ଆଡ଼୍ କରି ନେଇଯାଇଛି। ଆଉ ସେଥିରେ ଏବେ ଆଡ଼୍ କରି ନେଇଯିବା 2ଟା ତେଜପତ୍ର। ତେଜପତ୍ର ଟିକେ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଆଡ଼୍ କରି ନେଇଯିବା 1 ଲିଟର କ୍ଷୀର। ତା ସହିତ ଆଡ଼୍ କରି ନେଇଯିବା ଯେତିକି କ୍ଷୀର ତାର ଅଧା ପାଣି, ମାନେ ହାଫ୍ ଲିଟର ପାଣି। ଏବେ ତାକୁ ଆମେ 5ରୁ 7 ମିନିଟ୍ କ୍ଷୀରକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, କ୍ଷୀରଟା ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଭାଜିକି ରଖିଥିବା ସୁଜି ଆଉ କାଜୁ ବାଦାମକୁ ଏ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ଆଉ ତାକୁ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା। ଯଦି ଆମେ ନ ଘାଣ୍ଟିବା, ସୁଜି ତଳେ ଯାଇକି ବସିଯିବ, ମେ ବି ତାକୁ ତଳ ପୋଡ଼ି ଯାଇ ବି ପାରେ। ଏବେ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରି ନେଇଯିବା ସ୍ୱାଦ ଅନୁସାରେ ହାଲକା ଟିକେ ଲୁଣ ଦେବା। ହାଫ୍ ଚାମଚ ବି ଟିକେ କମ୍ ଲୁଣ ଆମେ ଏଠି ଆଡ଼୍ କରିନେଉଛେ। ଏବେ ତାକୁ ଆମେ ଏମିତି ଘାଣ୍ଟୁଥିବା। ଦେଖନ୍ତୁ, ଏଇଟା ଆମର ହେଇ ଆସିଲାଣି। ତ ଆମେ ଏଠି ଗୁଜୁରାତି ଗୁଣ୍ଡ ଆଡ଼୍ କରିନେଇଛି। ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଯେ ସାଙ୍ଗେ ସାଙ୍ଗେ ଯେଉଁ ଗୁଜୁରାତି ଗୁଣ୍ଡଟା ତିଆରି କରିବେ, ସେଇ ଗୁଜୁରାତି ଗୁଣ୍ଡ ଏଇ ଷ୍ଟେଜ୍ରେ ଆଡ଼୍ କରିବେ। ରଖିକି ଯେଉଁଟା ପାଉଡ଼ର ଗୁଜୁରାତି ଗୁଣ୍ଡ ମାର୍କେଟରେ ଆଭେଲେବୁଲ୍ ହେଉଛି, ତା ଫ୍ଲେଭର୍ ଟିକେ କମ୍ ହୁଏ। ଦେଖନ୍ତୁ, ସୁଜି କ୍ଷୀରି ଆମର କମ୍ପ୍ଲିଟ୍ ହେଇଗଲାଣି, ପୁରା ଗାଢ଼ା ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରି ନେଇଯିବା ଚିନି। ଚିନି ଆଡ଼୍ କରିସାରିଲା ପରେ କ୍ଷୀରିଟା ଟିକେ ପାଣି ହେଇଯିବ।
କ୍ଷୀରି ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ଆପଣ ଏଇ ଷ୍ଟେଜ୍ରେ କ'ଣ କରିବେ, ଚେକ୍ କରିନେବେ ହାତରେ ଯେ ସୁଜିଟା ସିଝିଛି କି ନାହିଁ। ଆଉ ସୁଜିଟା ପରଫେକ୍ଟଲି ସିଝିବା ନିହାତି ଦରକାର। ଆମେ ଏଇ ଷ୍ଟେଜ୍ରେ ଚେକ୍ ମଧ୍ୟ କରିକି ନେଇଯିବା ଯେ ସୁଜିଟା ସିଝିଛି କି ନାହିଁ। ଯଦି ସୁଜିଟା ସିଝି ଯାଇଥିବ, ତ ଗ୍ୟାସ୍ ଫ୍ଲେମ୍କୁ ଆପଣ ଏଇ ଷ୍ଟେଜ୍ରେ ବନ୍ଦ କରିଦେବେ। ଦେଖନ୍ତୁ, ମୁଁ ଚେକ୍ କରିନେଉଛି ସୁଜିଟା ସିଝିଛି କି ନାହିଁ। ସୁଜିଟା ମୋର ପରଫେକ୍ଟଲି କୁକ୍ ହେଇଯାଇଛି, ତାମାନେ ଆମ କ୍ଷୀରି କମ୍ପ୍ଲିଟ୍ ହେଇଯାଇଛି। ଆଉ ତା ଏଇଟା ଆମ ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଆଉ ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଯେଉଁ ଡୋଟା ଆମେ ରେଡ଼ି କରିଥିଲେ, ତାକୁ ଛୋଟ ଛୋଟ ଗୋଲା କରିକି ତାକୁ ଆମେ ପୁରୀର ସେପ୍ ଦେଇଦେବା। ଆପଣ ଚାହିଁଲେ ଏଠି ତେଲ କି ଘିଅକୁ ଆଡ଼୍ କରିକି ସେ ପୁରୀକୁ ବେଲି ପାରିବେ। ମୋତେ ମଇଦାକୁ ଡିପ୍ କରିକି ବେଲିବାକୁ ବହୁତ ଇଜି ହୁଏ ଆଉ ଭଲ ସେପ୍ ମଧ୍ୟ ଦେଇ ହୁଏ। ଆକୁ ବେଶୀ ପତଲା ନୁହେଁ କି ବେଶୀ ମୋଟା ରଖିବେନି, ମିଡ଼ିୟମ୍ ସେପ୍ରେ ଆକୁ ବେଲିବେ। ଏ ପୁରୀ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଯେହେତୁ ପାଳଙ୍ଗ ଆଉ ବିରିର କମ୍ବିନେସନ୍ ଅଛି, ଏ ପୁରୀ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଦେଖନ୍ତୁ, ଗୋଟେ ମିଡ଼ିୟମ୍ ରଖିଛି, ନା ପତଲା ନା ମୋଟା। ଏମିତି ପୁରୀ ଗୁଡ଼ାକୁ ମୁଁ ସବୁଗୁଡ଼ା ବେଲି ଦେଇଛି। ଏବେ ତ ଗୋଟେ ଗୋଟେକି ଛାଣିଦେବା। ମୁଁ ଗ୍ୟାସ୍ରେ କଢ଼େଇ ବସେଇ ଦେଇଛି, ତେଲ ଗରମ ହେବା ପାଇଁ ଦେଇ ଦେଇଥିଲି। ଏବେ ତାକୁ ଗୋଟେ ଗୋଟେ ଡିପ୍ କରିକି ଆମେ ଛାଣିଦେବା। ଏ ପୁରୀ ଗୁଡ଼ା ସବୁଗୁଡ଼ା ପୁରୀ ଫୁଲକା ଫୁଲକା ଫୁଲିବ। ଯେହେତୁ ବିରି ଅଛି, ପାଳଙ୍ଗ ଅଛି, ପାଳଙ୍ଗ ତ ଟେଷ୍ଟ ବହୁତ ବଢ଼ିଆ ଆସିବ। ବିରି ଯେହେତୁ ଆମେ ଦେଇଛୁ, ଏଟା ଗୋଟେ ବି ଫୁଲିବନି ବୋଲି କହିବେନି। ସବୁ ପୁରୀ ଗୁଡ଼ା ଫୁଲକା ଫୁଲକା ଫୁଲିବ। ଯଦି ଆପଣ ସେପ୍ ଭଲ ଦେଇଥିବେ, ବେଶୀ ପତଲା ନୁହେଁ କି ବେଶୀ ମୋଟା ନୁହେଁ, ମିଡ଼ିୟମ୍ ରଖିଥିବେ, ଆଉ ସବୁ ପୁରୀ ଗୁଡ଼ାକୁ ବଢ଼ିଆ ସେ ଫୁଲକା ଫୁଲକା ଫୁଲିବ। ଆଉ କରିବା ପାଇଁ ବି ବହୁତ ମଜା ଲାଗେ। କଲର୍ଟା ବି କେତେ ସୁନ୍ଦର ଅଛି ଦେଖନ୍ତୁ। ନା ବେଶୀ ଗ୍ରୀନ୍ ଅଛି, ନା ବେଶୀ ହ୍ୱାଇଟ୍ ଅଛି, ତ କଲର୍ ବି ବଢ଼ିଆ ଅଛି। ଆଉ ପୁରୀଟା ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗେ ଏ ପୁରୀ। ଏଇ ମେଜରମେଣ୍ଟରେ, ଏଇ ପ୍ରୋସିଜିଅରରେ କରନ୍ତୁ, ଆପଣଙ୍କୁ ବି ଖାଇବା ପାଇଁ ନିଶ୍ଚିନ୍ତ ଭଲ ଲାଗିବ। ମୁଁ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରି ନେଇଛି ପୁରୀ, ତରକାରୀ, କ୍ଷୀରି। ଏଇ ରେସିପିକୁ ଆଶା କରୁଛି ଆପଣ ଭରପୁର ଏନ୍ଜୟ କରିବେ। ମୁଁ ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଯଦି ଦେଖିଲେଣି, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି।